ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ରାଫା ସହାୟତା କେନ୍ଦ୍ର ନିକଟରେ ଟ୍ୟାଙ୍କରକୁ ବୋମା ବର୍ଷା କଲା ଆଇଡିଏଫ୍। ଏକାଠି ହୋଇଥିଲେ ଅନେକ ଲୋକ। 30ରୁ ଅଧିକ ମୃତ, ଶତାଧିକ ଆହତ। ଗଣହତ୍ୟା କହିଲା ପାଲେଷ୍ଟାଇନ। ରାସ୍ତା ଉପରେ ପୋଲିସ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଜୁନାଗଡ଼ ଥାନା ବମାଲିପୁର ଛକ ନିକଟରେ ବାଇକ୍ ସହ ପଡ଼ିଛି ମୃତଦେହ। ଭବାନୀପାଟଣା ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ ପବିତ୍ର ଗୋଲାପୀ। ପ୍ରାଥମିକ ତଦନ୍ତରୁ ଦୁର୍ଘଟଣା ଅନୁମାନ କରୁଛି ପୋଲିସ। ଭୁଷୁଡୁଛି ଲାଲଗଡ଼, 3 ଗିରଫ। ଟପ୍ ମାଓନେତା ଦାମୋଦର ଟିମ୍ର 8 ହାର୍ଡକୋର କଲେ ଆତ୍ମସମର୍ପଣ। ସୁକମା ଓ ବିଜାପୁର ଜିଲ୍ଲାର ଅନେକ ମାଓ ହିଂସାକାଣ୍ଡରେ ଥିଲେ ଜଡ଼ିତ। ତେଲେଙ୍ଗାନା ମୁଲୁଗୁ ଜିଲ୍ଲା ଏସ୍ପିଙ୍କ ନିକଟରେ କଲେ ସରେଣ୍ଡର। ପୁରୀ ମହୋଦଧିରେ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କଲେ ଅଭିନେତା ବାବୁସାନ। ସାଙ୍ଗରେ ଥିଲେ ମା ଅପରାଜିତା ଓ ସ୍ତ୍ରୀ ତୃପ୍ତି। ପୁରୀ ସ୍ୱର୍ଗଦ୍ୱାର ନିକଟ ସମୁଦ୍ରର ବେଳାଭୂମିରେ କଲେ କ୍ରିୟାକର୍ମ। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡିକୁ ପୁରିଲା 2 ବର୍ଷ। ଆଜି ବି ମିଳିପାରିନି କିଛି ମୃତକଙ୍କ ପରିଚୟ। ମନେ ପଡ଼େ ସେହି କାଳ ରାତ୍ରିର କଥା। 2023 ଜୁନ୍ 2ରେ ଘଟିଥିଲା ଛାତିଥରା ଦୁର୍ଘଟଣା। ଏବଂ ଯୁଦ୍ଧ ଭଳି ସ୍ଥିତି ଉପୁଜିଲେ କିପରି ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବ ସିଭିଲ ଡିଫେନ୍ସ। 6 ଦିନିଆ କର୍ମଶାଳା ଉଦ୍ଘାଟନ କଲେ ଅଗ୍ନିଶମ ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ। ବରମୁଣ୍ଡା ଅଗ୍ନିଶମ ଗ୍ରାଉଣ୍ଡରେ ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍।